ଆମେ ଆଜି କରିବା କଲରା ବରା। କଲରା ଏମିତି ଏକ ଜିନିଷ ଯାହାକି ସମସ୍ତଙ୍କୁ ଭଲ ଲାଗିନଥାଏ, କିନ୍ତୁ ଆମେ ଆଜି ଏମିତି କରିବା ତାହା ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଜମା ବି ପିତା ଲାଗିବନି। ଆପଣମାନେ ଏମିତି ଗୋଟେ ଥର କରନ୍ତୁ। ମୁଁ ଏଠି 7ରୁ 8ଟା କଲରା ନେଇଥିଲି, ମାନେ ମୁଁ ଏଠି 300 ଗ୍ରାମ କଲରା ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଆପଣମାନେ କଲରାକୁ ଏମିତି ହିଁ କାଟିବେ। ମୁଁ ଏଠି ମିକ୍ସର ଜାର୍ରେ କଲରାକୁ ଆମେ ଦେଇଦେବା, ଦେଇକି ତା'ର ଗୋଟେ ପେଷ୍ଟ ବନେଇଦେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବି ସେଇ ମିକ୍ସର ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତା'ର ଗୋଟେ ପେଷ୍ଟ ବନେଇଦେବା। ସେ ପେଷ୍ଟକୁ ଆଣିକି ଆମେ ସେ କଲରାରେ ଦେଇଦେବା। ଏମିତି ଗୋଟେ ଟମାଟୋ ଦେଲେ ତା'ର ଖଟା ଅଂଶ ଯୋଗୁଁ ଆମର ପିତା ବହୁତ ଜମା ବି ଲାଗିବନି। ମୁଁ ଏଠି ଦେଇଦେଉଛି କର୍ଣ୍ଣଫ୍ଲାୱାର 2 ଚାମଚ। ଆମେ ବି ଦେଇଦେବା ବେସନ 2 ଚାମଚ। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ଆମେ ଏବେ ଦେଇଦେବା ସେଥିରେ ଚିଲି ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲସେ ଗୋଳେଇ ନେବା, ଯେମିତି ସେସବୁ ଭଲସେ ମିଶିଯାଏ। ଆପଣମାନେ ଏଥିରେ ଜମା ବି ପାଣି ଦେବେନି, ଯେହେତୁ ଆମେ କଲରାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ପାଣି ହେଇକି ଅଛି ବା ପାଣି ଅଂଶ ଅଛି। ଆମେ ଏଥିରେ ଜମା ବି ପାଣି ଦେବାନି, ସେମିତି ହିଁ ଆପଣମାନେ ଗୋଳିବେ। ଦେଖନ୍ତୁ, ଆମର ଗୋଳଣିଟା ଏମିତି ହିଁ ହେଇଛି। ଆମେ ଆଉ ପାଣି ଦେଲେ ଆଉ ବେଶୀ ପାଣିଆ ହେଇଯିବ, ଜମା ବି ଭଲ ଲାଗିବନି, ଆମର ବରା ଭଲସେ ହେବନି। ମୁଁ ଏଠି ଆଉ ଟିକେ ହାତରେ ଆଉ ଟିକେ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଏମିତି ହିଁ କରିବେ। ଆମେ ଏଠି ତାୱା ବସେଇଥିଲେ, ତାୱା ଆମର ଗରମ ହେଇଗଲାଣି। ଆମେ ଏବେ ଦେଇଦେବା ସେଥିରେ ପ୍ରଥମେ ତେଲ। ତେଲ ଟିକେ ଅଧିକ ପରିମାଣରେ ଦେବେ। ଆପଣମାନେ ଏମିତି ଗୋଟେ ଥର ନିଶ୍ଚୟ କରନ୍ତୁ, ଦେଖିବେ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଢ଼ିଆ। ଯଦି ଏମିତି ବରା ଟାଇପ୍ର ଏମିତି ଧୀରେ ଧୀରେ ଆଣିକି ରଖିବେ। ମୁଁ ଏଠି ଏମିତି ହିଁ ରଖୁଛି, ଆର ଏମିତି ହିଁ ସେପ୍ ଦେଉଛି। ଆପଣମାନେ ଏମିତି ହିଁ ସେପ୍ ଦେବେ, ଗୋଲ ଗୋଲ କରିକି ଟିକେ ପତଳା କରିବେ। ଯେଉଁମାନଙ୍କର ଦାନ୍ତ ନଥାଏ ସେମାନେ କଲରା ଚୋବେଇ ଖାଇପାରନ୍ତିନି, କିନ୍ତୁ ଏମିତି କରିକି ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କୁ ବହୁତ ବଢ଼ିଆ ଲାଗିବ। ଆମେ ଏବେ ତା ଉପରେ ତାକୁ ଓଲଟେଇ ନେବା। ତାର ଗୋଟେ ପଟ ସାଇଡ଼୍ଟା ହେଇଗଲାଣି, ଆମେ ଏବେ ସେପଟ ସାଇଡ଼୍ ଓଲଟେଇ ନେବା। ଯେଉଁମାନେ କଲରା ଖାଉନଥିବେ, କିନ୍ତୁ ଏମିତି କରିକି ଦେଲେ ସେମାନେ ନିଶ୍ଚୟ ଖାଇବେ, କାରଣ ଏମିତି କଲେ ହିଁ ଆମର ଜମା ବି ପିତା ଲାଗିବନି। କିନ୍ତୁ ଆପଣମାନେ ଏଥିରେ ଟମାଟୋ ଗୋଟେ ନିଶ୍ଚୟ ପକାଇବେ। ପକାଇଲେ ଯେହେତୁ ଖଟା ଅଂଶ ଯୋଗୁଁ ଜମା ବି ପିତା ଅଂଶ ସେ କାଟି ଦେଇଥାଏ। ଆମେ ଏବେ ତା ଉପରେ ଆଉ ଟିକେ ତେଲ ବୁଲେଇ ନେବା। ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ କରିବେ, ଯେହେତୁ ଆମେ କଞ୍ଚା କଲରାକୁ ଗ୍ରାଇଣ୍ଡିଙ୍ଗ କରିଛେ, ତେଣୁକରି ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତେଣୁକରି ବେଶୀ ହାଇରେ କଲେ ଆମର ପୋଡ଼ିଯିବ ପିଠା ବରା ସବୁ। ଲୋ ଫ୍ଲେମ୍ରେ ହିଁ ଆପଣମାନେ ଏମିତି କରିବେ। ଏପଟ ସାଇଡ଼୍ଟା ଆଉ ଟିକେ ଓଲଟେଇ ନେବା ଆମେ। ଆମର ଏବେ ସେ ହେଇଗଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏମିତି କଲରା ବରା କରିକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ।